ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନିତା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ପ୍ରିପେୟାର ହେଉଛନ୍ତି SSB exam ପାଇଁ। ଆମର SSC ଏକ୍ଜାମ୍ର ଯେଉଁ ରହୁଛି ହିଷ୍ଟ୍ରି ପାର୍ଟଟା ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରୁଛି କୋଶ୍ଚିନ୍ ସବୁ। ଆମର ଏଇଟା ୟୁନିଟ୍ 1 ପାଇଁ ରହୁଛି। ଟୋଟାଲ୍ 400 କୋଶ୍ଚିନ୍ ସିରିଜ୍ ଚାଲିଛି ଏବେ। ତ ଟୋଟାଲ୍ ଆମର କ୍ଲାସ୍ ଅଲରେଡ଼ି ଗଲାଣି, 11 କ୍ଲାସ୍ ଅଲରେଡ଼ି ସରି ପ୍ରୋଭାଇଡ଼ ହେଇଛି। ଆଉ ଏବେ ଏଇଟା ରହୁଛି ଆମର ଲାଷ୍ଟ କ୍ଲାସ୍। କେଉଁଥିପାଇଁ ନା ୟୁନିଟ୍ 1 ପାଇଁ ଲାଷ୍ଟ କ୍ଲାସ୍। ଠିକ୍ ଅଛି, ୟୁନିଟ୍ 1ର 400 ସିରିଜ୍ର ଏଇଟା ଲାଷ୍ଟ କ୍ଲାସ୍। ଏଇଟା ହେଇଗଲେ ଆପଣଙ୍କର ୟୁନିଟ୍ 1 କମ୍ପ୍ଲିଟ୍ ହେଇଯିବ ହିଷ୍ଟ୍ରିର, ଯେଉଁଟା ଆପଣଙ୍କର ସିଲାବସ୍ରେ ରହୁଛି, ଆସିବ ଆପଣଙ୍କ ଏକ୍ଜାମ୍ରେ। ଠିକ୍ ଅଛି, ତ ଏଇଟା ରହୁଛି ଲାଷ୍ଟ କ୍ଲାସ୍, କ୍ଲାସ୍ 12। ତ ଯେଉଁମାନେ ଫାଷ୍ଟ ଏଇଟା ଦେଖୁଛନ୍ତି, ତ ପୂର୍ବ ଯେଉଁ ଭିଡ଼ିଓ ଗୁଡ଼ାକ ଯାଇକି ଦେଖିନିଅନ୍ତୁ। 11ଟା କ୍ଲାସ୍ ଅଲରେଡ଼ି ମୁଁ ପ୍ରୋଭାଇଡ଼ କରିଛି, ସେଗୁଡ଼ା ଫାଷ୍ଟ ଦେଖିନିଅନ୍ତୁ। ଏଇଟା ଲାଷ୍ଟ କ୍ଲାସ୍, ତାପରେ ଦେଖିବେ। ଠିକ୍ ଅଛି, ତ ଆଜି ମୁଁ ଆଉ ଥରେ ଆପଣମାନଙ୍କୁ ରିଭିଜନ୍ କରିବାକୁ ଚାହିଁବି ଯେ ଆପଣମାନଙ୍କର ସିଲାବସ୍ ୟୁନିଟ୍ 1ରେ କ'ଣ କ'ଣ ସବୁ ଚାପ୍ଟର ରହୁଛି। ତ ଦେଖିନିଅନ୍ତୁ, ୟୁନିଟ୍ 1 ପାଇଁ nature and meaning of history, objective, interpretation, scope of history, ଆଉ ରହୁଛି ମେଜର ଭ୍ୟାଲି, ଯେଉଁ ରିଭର ଭ୍ୟାଲି ସିଭିଲାଇଜେସନ୍ ସବୁ। ଆଉ କ'ଣ ରହୁଛି ନା ଆନସିଏଣ୍ଟ ଗ୍ରୀସ୍ ଆଉ ରୋମ୍ର ଯେଉଁ evolution of Athenian democracy, Roman Republic ଏସବୁ ରହୁଛି। ଆଉ rise of growth of Christianity, Islam ରହୁଛି, ଆଉ ଫ୍ୟୁଡାଲାଇଜିମ୍ ରହୁଛି, ରିନାଇସାନ୍ସ ଏସବୁ ରହୁଛି, ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ ରହୁଛି, ଆମେରିକାନ୍ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ ରହୁଛି, ଏସବୁ ରହୁଛି। ଠିକ୍ ଅଛି, ତ ଏଗୁଡ଼ା ଦେଖିନେବେ। ଏଗୁଡ଼ା ଆପଣଙ୍କର ୟୁନିଟ୍ 1 ପାଇଁ ଟୋଟାଲ୍ ଏତିକି। ତା ଉପରେ ମୁଁ 400 କୋଶ୍ଚିନ୍ ସିରିଜ୍ ଆପଣମାନଙ୍କ ପାଇଁ ନେଇକି ଆସିଛି। ତ ଏଇଟା ଆମର ଲାଷ୍ଟ କ୍ଲାସ୍ ୟୁନିଟ୍ 1 ପାଇଁ। ତ ଚାଲନ୍ତୁ, ଆମେ ଡେରି ନକରି କ'ଣ କ'ଣ କୋଶ୍ଚିନ୍ ରହୁଛି ସେଗୁଡ଼ା ଦେଖିନେବା। ଯଦି ଆପଣମାନଙ୍କୁ ଭଲ ଲାଗିବ, ନିହାତି ଭାବରେ ଲାଇକ୍ ଆଉ କମେଣ୍ଟ କରିବେ ଆଉ ସେୟାର କରିବାକୁ ମଧ୍ୟ ଭୁଲିବେନି। ଆପଣମାନଙ୍କ ଯେଉଁମାନେ ଫ୍ରେଣ୍ଡ ମାନେ ପ୍ରିପେୟାର ହେଉଛନ୍ତି, ତାଙ୍କ ପାଖକୁ ସେୟାର କରିବେ। ତ ଆଉ ଯେଉଁମାନେ ନୂଆ ଆସିଛନ୍ତି ଆମ ଚ୍ୟାନେଲକୁ, ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ଆଗକୁ ଆହୁରି ଏଇଭଳିଆ କ୍ଲାସ୍ ମୁଁ ପ୍ରୋଭାଇଡ଼ କରେଇବି। ଆଉ OTET, OSSTET ଆଉ CTET ପାଇଁ ମଧ୍ୟ ମୁଁ କ୍ଲାସ୍ ଦେବି। ଯେଉଁମାନେ ସେଥିପାଇଁ ପ୍ରିପେୟାର ହେଉଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିହାତି ଭାବରେ ହେଲ୍ପଫୁଲ୍ ହେବ। ତ ଚାଲନ୍ତୁ, ଆଜି ଦେଖିନେବା କ'ଣ କ'ଣ କୋଶ୍ଚିନ୍ ରହୁଛି। ତ କୋଶ୍ଚିନ୍ ନମ୍ବର କେତେ ସିରିଜ୍ରୁ ଷ୍ଟାର୍ଟ ହେବ ଏବେ ଦେଖିବା। ରହୁଛି 355ରୁ। 355 କୋଶ୍ଚିନ୍ କ'ଣ ରହୁଛି ଦେଖିନିଅନ୍ତୁ। 355 ରହୁଛି, the Industrial Revolution began in which place? କେଉଁ ଜାଗାରେ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ ଫାର୍ଷ୍ଟ ଷ୍ଟାର୍ଟ ହେଇଥିଲା? ତ ଇଂଲଣ୍ଡ, US, Germany ନା ଫ୍ରାନ୍ସ? ତ କରେକ୍ଟ ଅପସନ୍ ଅପସନ୍ ଏ ରହିବ। ଇଂଲଣ୍ଡରେ ଫାର୍ଷ୍ଟ ଷ୍ଟାର୍ଟ ହେଇଥିଲା କ'ଣ ନା ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍। ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ କ'ଣ ନା Industrial Revolution was the transition to new manufacturing process, ଯେଉଁଟାକି ହେଇଥିଲା କେଉଁଠି ନା ଇନ୍ ଗ୍ରେଟ୍ ବ୍ରିଟେନ୍, US ଆଉ continental of Europe ଯେଉଁ ରହୁଛି ଆମର କଣ୍ଟିନେଣ୍ଟାଲ, ତ ସେଇଠି ହେଇଥିଲା, ସେଇ ଜାଗାରେ ହେଇଥିଲା। କେବେ ହେଇଥିଲା ଏଇଟା ନା 1820, 1820ରୁ 1840 ଭିତରେ ହେଇଥିଲା ଏଇଟା ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍, ଯେଉଁଥିରେ କି ଆମର କ'ଣ ହେଇଥିଲା ନା ଗୋଟେ ଟ୍ରାନଜିସନ୍ ହେଇଥିଲା, ନୂଆ ସବୁ ମାନୁଫ୍ୟାକ୍ଚରିଂ ତିଆରି ହେଉଥିଲା, ନୂଆ ନୂଆ ଜିନିଷ ଇନଭେଣ୍ଟ ହେଉଥିଲା। ତ ସେଇ ଟାଇମ୍ଟାକୁ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ ବୋଲି କୁହାଯାଉଥିଲା। ଠିକ୍ ଅଛି, ତ ଏଇସବୁ ସମୟରେ 1820ରୁ 1840 ଭିତରେ ହେଇଥିଲା, ଇଂଲଣ୍ଡରେ ହେଇଥିଲା। ତ କରେକ୍ଟ ଅପସନ୍ ଅପସନ୍ ଏ ରହିବ। Next question, question number 356, steam engine were powered by? Steam engine କାହା ଦ୍ୱାରା ପାୱାର ହେଇଥାଏ? ସୋଲାର ଏନର୍ଜି ନା ନ୍ୟାଚୁରାଲ ଗ୍ୟାସ୍ ନା କୋଲ୍ ନା ରହୁଛି ଇଲେକ୍ଟ୍ରିସିଟି? ତ କରେକ୍ଟ ଅପସନ୍ ଅପସନ୍ ସି ରହିବ, କୋଲ୍ ଦ୍ୱାରା ହେଇଥାଏ, କୋଇଲା ଦ୍ୱାରା ଷ୍ଟିମ୍ ଇଞ୍ଜିନ୍ଟା ପାୱାର ହେଇଥାଏ। ନେକ୍ସଟ ଦେଖିନେବା 356, 350, sorry, 357 question ରହୁଛି, which industry was first to be affected by the Industrial Revolution? କେଉଁ ଇଣ୍ଡଷ୍ଟ୍ରିଟା ଫାର୍ଷ୍ଟ ଆଫେକ୍ଟେଡ଼ ହେଇଥିଲା ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ ଯେଉଁ ହେଲା, ତା ପାଇଁ କେଉଁଟା ଆଫେକ୍ଟେଡ଼ ହେଇଥିଲା? ଟେକ୍ସଟାଇଲ୍ ନା ସିପ୍ ବିଲ୍ଡିଂ ନା ଟ୍ରାନ୍ସପୋର୍ଟେସନ୍ ନା ଫାର୍ମିଂ? ତ କରେକ୍ଟ ଅପସନ୍ ରହିବ ଏଥିରେ ଟେକ୍ସଟାଇଲ୍ ରହିବ ନିହାତି ଭାବରେ। କଟନ୍ ଟେକ୍ସଟାଇଲ୍ ଯେଉଁ ରହୁଥିଲା, ସେ ଇଣ୍ଡଷ୍ଟ୍ରି ବେଶୀ ଡେଭଲପ୍ ହେଇଥିଲା। କ'ଣ ଯେଉଁ ସ୍ପାଇନିଂ ଜେନି ଯିଏ ରହୁଥିଲେ, ସେ ଇନଭେଣ୍ଟ କରିଥିଲେ। ଯେଉଁ କିଏ ସ୍ପାଇନିଂ ଜେନି କିଏ ଇନଭେଣ୍ଟ କରିଥିଲେ ନା ଯେଉଁ ରହୁଥିଲା ଜେମ୍ସ ହରଗ୍ରିଭ୍ସ ଯିଏ ରହୁଥିଲେ, ସେ ସ୍ପାଇନିଂ ଜେନି ଇନଭେଣ୍ଟ କରିଥିଲେ, ଯେଉଁଟାକି ଯେଉଁ greatly improved cotton textile industry। ଠିକ୍ ଅଛି, ତ ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରିଟା ନିହାତି ଭାବରେ ଡେଭଲପ୍ ହେଇଥିଲା। ଆଉ ତାକୁ ଯେଉଁ ସ୍ପାଇନିଂ ଜେନି ଯେଉଁଟା ଇନଭେଣ୍ଟ ହେଇଥିଲା, ସେଇଟା ଜେମ୍ସ ହାରଗ୍ରିଭ୍ସ। ସେଇଟା ବି ପଡ଼େ କୋଶ୍ଚିନ୍ ଯେ କିଏ ଇନଭେଣ୍ଟ କରିଥିଲେ, ଜେମ୍ସ ହାରଗ୍ରିଭ୍ସ। ଠିକ୍ ଅଛି, ତ କରେକ୍ଟ ଅପସନ୍ ଅପସନ୍ ଏ ରହିବ। Next question, question number 358। ତ 358 କ'ଣ ରହୁଛି କୋଶ୍ଚିନ୍ ଦେଖନ୍ତୁ, Which was the result of the commercial revolution? Commercial revolution result କେଉଁଟା ଭିତରୁ? ଅପସନ୍ ଏ, ବି, ସି, ଡି ଚାରିଟା ଯାକ ରହୁଛି, ଦେଖିନିଅନ୍ତୁ। ତ ମୁଁ କରେକ୍ଟ ଅପସନ୍ଟା କହି ନେଉଛି। କରେକ୍ଟ ଅପସନ୍ କ'ଣ ରହିବ? କରେକ୍ଟ ଅପସନ୍ 358 ପାଇଁ ରହିବ, 58ର ବି ରହିବ କରେକ୍ଟ। ଠିକ୍ ଅଛି। The expansion of European influence overseas, correct option, option B. Next question ଦେଖିନେବା। Question number 359. Which system developed as a result of the commercial revolution? କେଉଁ ସିଷ୍ଟମଟା ଡେଭଲପ୍ ହେଇଥିଲା ରେଜଲ୍ଟ କମର୍ସିଆଲ ରିଭଲ୍ୟୁସନର ରେଜଲ୍ଟ ଭାବେ? ମୋନୋରିଆଲାଇଜିମ୍ ନା କମ୍ୟୁନିଜିମ୍ ନା ବାର୍ଟରିଂ ନା ମାର୍କେଟ ଇକୋନୋମି? ତ ଆର କରେକ୍ଟ ଅପସନ୍ 359 ପାଇଁ ଅପସନ୍ ଡି ରହିବ। କ'ଣ ନା ମାର୍କେଟ ଇକୋନୋମିକ୍, ଏଇଟା ହେଉଛି ରହିବ correct option D. Next question 360. To which of the following is agrarian expansion in the USA closely connected? American War of Independence, slave trade ନା westward movement ନା fertility of the soil? ତ କରେକ୍ଟ ଅପସନ୍ ରହିବ ଅପସନ୍ ବି, କ'ଣ ନା ସ୍ଲେଭ୍ ଟ୍ରେଡ୍। ଠିକ୍ ଅଛି। ସ୍ଲେଭ୍ ଟ୍ରେଡ୍ଟା ଆର କନେକ୍ଟେଡ୍। ସ୍ଲେଭ୍ ଟ୍ରେଡ୍ କ'ଣ? ସ୍ଲେଭ୍ ମାନେ ଆମେ ଜାଣିଛନ୍ତି ଦାସ। ତ ଦାସମାନଙ୍କର ଟ୍ରେଡ୍ କ'ଣ ସେଇଟା? କ'ଣ ସେଇଟା? Procuring, transporting and selling of human beings ଯେଉଁଟା ବା ସ୍ଲେଭ୍ ଯେଉଁମାନେ ରହୁଛନ୍ତି ତାଙ୍କୁ ବିକ୍ରି କରିବା, ତାଙ୍କ କାମରେ ଲଗେଇବା, ତ ସେଇମାନଙ୍କୁ ସ୍ଲେଭ୍ ଟ୍ରେଡ୍ କୁହାହେଉଥିଲା। ତାଙ୍କୁ ନେଇକି ତାଙ୍କୁ କେଉଁମାନଙ୍କୁ ନିଆହେଉଥିଲା ନା ଯେଉଁମାନେ ରହୁଥିଲେ କ'ଣ ନା ବ୍ଲାକ୍ ଆଫ୍ରିକାନ୍ ଯେଉଁମାନେ ରହୁଥିଲେ, ତ ସେମାନଙ୍କୁ ବ୍ଲାକ୍ ଆଫ୍ରିକାନ୍ ମାନଙ୍କୁ ସେମାନେ କାହା ଦ୍ୱାରା ସ୍ଲେଭ୍ ଭାବରେ ରହୁଥିଲେ? ଯାଇକି କାହା ପାଖରେ ସେମାନେ ରହୁଥିଲେ ନା ୟୁରୋପିଆନ୍ କଣ୍ଟ୍ରିଜ୍ ଆଉ ରହୁଥିଲେ କ'ଣ ନର୍ଥ ଆମେରିକା। ଠିକ୍ ଅଛି। ଏମାନେ ତାଙ୍କୁ ନେଇକି ବ୍ଲାକ୍ ଆଫ୍ରିକାନ୍ ମାନଙ୍କୁ ସ୍ଲେଭ୍ ଭାବରେ ୟୁଜ୍ କରୁଥିଲେ। ଠିକ୍ ଅଛି। ତ ଏଇଟା ରହିବ ସ୍ଲେଭ୍ ଟ୍ରେଡ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା 361। 361 ରହୁଛି, who among the following was an exponent of white man burden theory? କିଏ ହ୍ୱାଇଟ୍ ମ୍ୟାନ୍ ବର୍ଡନ୍ ଥିଓରି? ଦେଖିନିଅନ୍ତୁ, କିଏ ଏକ୍ସପୋନେଣ୍ଟ କିଏ ନା ଆମର ଜେରେମି ବେନ୍ଥମ୍, ଜେମ୍ସ ମିଲ୍ ନା ରହୁଛି ରୁଡୟାର୍ଡ କିପଲିଂ ନା ରବର୍ଟ କ୍ଲାଇଭ୍। ତ କରେକ୍ଟ ଅପସନ୍ 361ର ଅପସନ୍ ସି ରହିବ, ରୁଡୟାର୍ଡ କିପଲିଂ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 362. During 18th century, France was divided into how many states? କେତେଟା ଷ୍ଟେଟ୍ରେ ଡିଭାଇଡ଼ ହେଇଥିଲା? ଟୁ ନା ଥ୍ରୀ ନା ଫୋର୍ ନା ଫାଇଭ୍? ତ କରେକ୍ଟ ଅପସନ୍ କ'ଣ ରହିବ? କରେକ୍ଟ ରହିବ ଏଇଟା ରହୁଥିଲା ଥ୍ରୀ ଷ୍ଟେଟ୍, ତିନିଟା ଷ୍ଟେଟ୍ରେ ଡିଭାଇଡ଼ ହେଇଯାଇଥିଲା। ଫାର୍ଷ୍ଟ କିଏ ରହୁଥିଲେ ନା ଫାର୍ଷ୍ଟ ଷ୍ଟେଟ୍ରେ ରହୁଥିଲେ କିଏ? ଯେଉଁ କ୍ଲର୍ଜି ମାନେ। ଆଉ ଯିଏ ସେକେଣ୍ଡରେ କିଏ ରହୁଥିଲେ? ନୋବେଲିଟି ମାନେ। ଥାର୍ଡ଼ରେ କମନ୍ ମାନେ ରହୁଥିଲେ, କମନ୍ ପିପୁଲ୍ସ ମାନେ ରହୁଥିଲେ। ଠିକ୍ ଅଛି। ତ ତିନିଟା ଭାଗରେ ବିଭକ୍ତ ହେଇଯାଇଥିଲା। କରେକ୍ଟ ଅପସନ୍ କ'ଣ ରହିବ? ଅପସନ୍ ବି ରହିବ correct. Next question, question number 363. The Directory in France was overthrown by whom? Napoleon ନା ରହୁଛି ଦାଣ୍ଟନ୍ ନା ରୋବସ୍ପିୟର ନା ହର୍ବର୍ଟ? ତ କରେକ୍ଟ ଅପସନ୍ କ'ଣ? କରେକ୍ଟ ଅପସନ୍ ରହିବ 263ର ଅପସନ୍ ଏ ରହିବ, ନେପୋଲିୟନ୍ ଯେ। ଠିକ୍ ଅଛି, ନେପୋଲିୟନଙ୍କ ଦ୍ୱାରା ହେଇଥିଲା। Next question, question number 364. 364ର question ରହୁଛି, the continental system was introduced by Napoleon against Britain, France ନା ଅଷ୍ଟ୍ରିଆ ନା ରଷିଆ? ଦେଖନ୍ତୁ, ଆର କରେକ୍ଟ ଅପସନ୍ କେଉଁଟା ରହିବ? 364 ପାଇଁ ଅପସନ୍ ଏ ରହିବ correct, Britain. Next question 365. Heliocentric theory of universe was challenged by, ମାନେ କାହା ଦ୍ୱାରା ହେଲିସେଣ୍ଟ୍ରିକ୍ ଥିଓରି ଯେଉଁ ହେଇଥିଲା? ତ କେପ୍ଲର ନା ଗାଲିଲିଓ, କପରନିକସ୍ ନା ଆରିଷ୍ଟଟଲ? ତ କରେକ୍ଟ ଅପସନ୍ ରହିବ 365ର ଅପସନ୍ ବି ରହିବ correct, Copernicus. Next question, what does laissez-faire stand for? Laissez-faire ମାନେ କ'ଣ? ଲେଟ୍ ଥିଙ୍ଗ ଏଲୋନ୍ ନା ରେଷ୍ଟ୍ରିକ୍ଟେଡ୍ ଟ୍ରେଡ୍ ନା ଗଭର୍ଣ୍ଣମେଣ୍ଟ ରେଗୁଲେସନ୍ସ ନା ନନ୍ ଅଫ୍ these? ତ କରେକ୍ଟ ଅପସନ୍ 366ର ଏ ରହିବ correct, let things alone. Next question ଦେଖିନେବା। ନେକ୍ସଟ କ୍ୱେଶ୍ଚିନ୍ ରହୁଛି 367. Who wrote Pantagruel? ଠିକ୍ ଅଛି, କିଏ ଲେଖିଥିଲେ ଏଇଟାକୁ? ତ କିଏ ଲେଖିଥିଲେ ଦେଖିନିଅନ୍ତୁ, ବୋକାସିଓ ନା ଆରିଷ୍ଟୋଟ ନା ଇରାସମସ୍ ନା ରେବେଲାଇଜ୍? ତ କରେକ୍ଟ ଅପସନ୍ ରହିବ ଅପସନ୍ ଡି, ରିବେଲାଇଜ୍। ଠିକ୍ ଅଛି। Next question 368. Which among the following was written by Francis Bacon? କାହା ମାନେ କେଉଁ ବହିଟା ଭିତରୁ ଲେଖା ହେଇଥିଲା ଫ୍ରାନ୍ସିସ୍ ବେକନଙ୍କ ଦ୍ୱାରା? ୟୁଟୋପିଆ ନା ଓର୍ଲାଣ୍ଡୋ ନା ରହୁଛି କ'ଣ ଅପସନ୍ ସି ରହୁଛି ନୋଭିୟମ୍ ଅର୍ଗାନିୟମ୍ ନା ରହୁଛି ଗାର୍ଗାଣ୍ଟିଉଆ। ଠିକ୍ ଅଛି। ତ ଚାରିଟା ଭିତରୁ କ'ଣ ରହିବ କରେକ୍ଟ? କରେକ୍ଟ ରହିବ ଅପସନ୍ ସି, ନୋଭିୟମ୍ ଅର୍ଗାନମ୍। ଠିକ୍ ଅଛି, କରେକ୍ଟ ଅପସନ୍ ଅପସନ୍ ସି ରହିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। Question number 369, who coined the term survival of the fittest? କିଏ କଏନ୍ କରିଥିଲେ survival of fittest? Herbert Spencer, Charles Darwin, Augustus Comte ନା ରହୁଛି ଜନ୍ କେପ୍ଲର? ତ କରେକ୍ଟ ଅପସନ୍ ୟା ଭିତରୁ କେଉଁଟା ରହିବ? ଅପସନ୍ ବି ରହିବ, Charles Darwin. Next question 370, when was the Communist Manifesto written? କେବେ କମ୍ୟୁନିଷ୍ଟ ମାନିଫେଷ୍ଟୋ ରିଟେନ୍ ହେଇଥିଲା ବା ଲେଖା ହେଇଥିଲା କେବେ, କେଉଁ ମସିହାରେ? 1848, 1860 ନା 1875 ନା 1890? ତ କରେକ୍ଟ ଅପସନ୍ ଅପସନ୍ ଏ ରହିବ କରେକ୍ଟ, 1848ରେ କମ୍ୟୁନିଷ୍ଟ ମାନିଫେଷ୍ଟୋ, ଯେଉଁଟାକି କାହା ଦ୍ୱାରା ହେଇଥିଲା ନା ଫ୍ରେଡରିଚ୍ ଏଞ୍ଜେଲ ଆଣ୍ଡ କାର୍ଲ ମାର୍କ୍ସଙ୍କ ଦ୍ୱାରା ଏଇଟା ଲେଖାଯାଇଥିଲା। ଦୁଇ ଜଣ ଲେଖିଥିଲେ। ତ 1848ରେ ଏଇଟା ହେଇଥିଲା। ଠିକ୍ ଅଛି, କରେକ୍ଟ ଅପସନ୍ ରହିବ ଅପସନ୍ ଏ ରହିବ। 370 ପାଇଁ ଅପସନ୍ ଏ ରହିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 371, which among the following can be regarded as the first stage of capitalism? Capitalism ର ଫାର୍ଷ୍ଟ ଷ୍ଟେଜ୍ କେଉଁଟା? ଇଣ୍ଡଷ୍ଟ୍ରିଆଲ କ୍ୟାପିଟାଲାଇଜିମ୍ ନା ମର୍କାଣ୍ଟାଲାଇଜିମ୍ ନା ଗିଲ୍ଡ ସିଷ୍ଟମ୍ ନା ଫାଇନାନ୍ସ କ୍ୟାପିଟାଲାଇଜିମ୍? ତ କରେକ୍ଟ ଅପସନ୍ ରହିବ 371ର ଅପସନ୍ ବି, ମର୍କାଣ୍ଟାଇଲିଜିମ୍ ହେଲା ଫାର୍ଷ୍ଟ ଷ୍ଟେଜ୍ ଅଫ୍ କ୍ୟାପିଟାଲାଇଜିମ୍। ଠିକ୍ ଅଛି, କରେକ୍ଟ ଅପସନ୍ ଅପସନ୍ ବି ରହିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 372, Ignatius Loyola was associated with dash: Reformation ସହିତ, କାଉଣ୍ଟର ରିଫର୍ମେସନ୍ ସହିତ, ରିନାଇସାନ୍ସ ସହିତ ନା ରହୁଛି ଜିଓଗ୍ରାଫିକାଲ ଏକ୍ସପ୍ଲୋରେସନ୍ ସହିତ? ତ କରେକ୍ଟ ଅପସନ୍ ରହିବ ଅପସନ୍ ବି, କାଉଣ୍ଟର ରିଫର୍ମେସନ୍ ସହିତ। Next question, question number 373। 373 ରହୁଛି, who invented the telephone? ଠିକ୍ ଅଛି, ଟେଲିଫୋନ୍ କିଏ ଇନଭେଣ୍ଟ କରିଥିଲେ? ଥୋମାସ୍ ଏଡିସନ୍ ନା ଜର୍ଜ ଷ୍ଟିଫେନସନ୍ ନା ରହୁଛି ଆଲେକ୍ଜାଣ୍ଡର ଗ୍ରାହମବେଲ୍ ନା ଏଲି ୱିଟନି? କରେକ୍ଟ ଅପସନ୍ ରହିବ 373ର ଅପସନ୍ ସି, ଆଲେକ୍ଜାଣ୍ଡର ଗ୍ରାହମବେଲ୍, ଯିଏକି କ'ଣ କରିଥିଲେ ନା ଆମର ଯେଉଁ ଟେଲିଫୋନ୍ ଇନଭେଣ୍ଟେଡ଼ କରିଥିଲେ ବା ଗ୍ରାହମବେଲ୍ ବୋଲି ପରିଚିତ, ସେ ହେଉଛନ୍ତି ଇନଭେଣ୍ଟେଡ଼ କରିଥିଲେ କେଉଁଟା ନା ଟେଲିଫୋନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା, question number 374, the Battle of Waterloo was fought in the year dash. କେଉଁ ଇୟର୍ରେ ବ୍ୟାଟଲ୍ ଅଫ୍ ୱାଟରଲୁ ହେଇଥିଲା? 1800 ନା 1805 ନା 1807 ନା 1815? ତ ଏହାର ରହିବ କେବେ ନା 1815ରେ ଏଇଟା ହେଇଥିଲା। ନାପୋଲିୟନ ବୋନାପାର୍ଟ ଯିଏ ଥିଲେ, ସେ ଏଇ ଯୁଦ୍ଧରେ ଭାଗ ନେଇଥିଲେ ଆଉ ମଧ୍ୟ ହାରିଥିଲେ ମଧ୍ୟ ସେଇଟା ସେ ଯୁଦ୍ଧରେ। ଏଇଟା ହେଇଥିଲା କେବେ? 8 ଜୁନ୍ 1815ରେ ହେଇଥିଲା। ଠିକ୍ ଅଛି, ଏଇ ଯଦି ଏଇଟା ଡେଟ୍ ପଡ଼େ ତ 8 ଜୁନ୍ ବୋଲି ଆସିବ। ଠିକ୍ ଅଛି, ତ 8 ଜୁନ୍ 1815ରେ ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା 375, who are the ruler of France during French Revolution? ଫ୍ରେଞ୍ଚର revolution ଯେତେବେଳେ ହେଇଥିଲା, ସେଇ ଟାଇମ୍ରେ କିଏ ରୁଲର ଥିଲେ? ତ ଏଇଟା ଏଇ କ୍ୱେଶ୍ଚିନ୍ର ଆନ୍ସର୍ ରହିବ କ'ଣ ନା ଲୁଇ XVI, ଯିଏକି ଥିଲେ 16, ସେ ହେଉଛନ୍ତି ରାଜା ଥିଲେ ସେଇ ଟାଇମ୍ରେ ଯେତେବେଳେ କି ଫ୍ରେଞ୍ଚରେ ରିଭଲ୍ୟୁସନ୍ ହେଇଥିଲା। Next question 376, theory of separation of powers was introduced by whom? Theory of separation of power କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ରୁସୋ, ଲକ୍ ନା ରହୁଛି ଭଲଟେୟାର ନା ମଣ୍ଟେସ୍କ୍ୟୁ? ତ ଆର ରହିବ ଅପସନ୍ ଡି କରେକ୍ଟ ରହିବ, ମଣ୍ଟେସ୍କ୍ୟୁଙ୍କ ଦ୍ୱାରା ହେଇଥିଲା ଏଇଟା। କ'ଣ ନା ସେପାରେସନ୍ ଅଫ୍ ପାୱାର ସେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଠିକ୍ ଅଛି, ମଣ୍ଟେସ୍କ୍ୟୁ, ଅପସନ୍ ଡି ରହିବ correct. Next question 377, who wrote the famous work Decameron? Dante ନା ରହୁଛି ଲୋୟୋଲା ନା ବୋକାସିଓ ନା ବ୍ରୁନି? ତ କରେକ୍ଟ ଅପସନ୍ ରହିବ ଅପସନ୍ ସି, ବୋକାସିଓ। ଠିକ୍ ଅଛି, ଏ ହେଉଛି କ'ଣ କରିଥିଲେ, କ'ଣ ଲେଖିଥିଲେ ନା ଡେକାମେରନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 378, which king of England was forced to sign the Magna Carta? King Richard one ନା କିଙ୍ଗ ଲୁଇସ୍ ନା ହେନେରୀ ଥାର୍ଡ଼ ନା କିଙ୍ଗ ଜନ୍? ତ ଆର ଅପସନ୍ ଡି ରହିବ କରେକ୍ଟ, କିଙ୍ଗ ଜନ୍। ଠିକ୍ ଅଛି, କିଙ୍ଗ ଜନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 379, which explorer discovered Cuba? Cuba କିଏ ଡିସ୍କଭର କରିଥିଲେ? କଲମ୍ବସ୍ ନା ମାର୍କୋପୋଲୋ ନା ଆମେରିଗୋ ଭେସ୍ପୁସି ନା ମିଗାଲନା? ତ ଆର ରହିବ କରେକ୍ଟ ଅପସନ୍, ଅପସନ୍ ଏ ରହିବ କରେକ୍ଟ। କିଏ ନା କଲମ୍ବସ୍, ଯିଏକି କ୍ୟୁବା ଡିସ୍କଭର କରିଥିଲେ। ଠିକ୍ ଅଛି, ସେ କିଏ ଥିଲେ ନା ସେ ଜଣେ ଇଟାଲିଆନ ଏକ୍ସପ୍ଲୋରର ଆଉ ନାଭିଗେଟର ବି ଥିଲେ। ସେ ହେଉଛନ୍ତି ସବୁବେଳେ ଯେଉଁ ନାଭିଗେଟିଂ ଦ୍ୱାରା ସେ ଯାଇକି ଏକ୍ସପ୍ଲୋର କରନ୍ତି ବିଭିନ୍ନ ଜାଗା। ତ ସେଇଟା କ୍ୟୁବା ମଧ୍ୟ ସେ ଏକ୍ସପ୍ଲୋର କରିଥିଲେ କଲମ୍ବସ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 380। Power loom was invented by? Power loom କାହା ଦ୍ୱାରା ଇନଭେଣ୍ଟ ହେଇଥିଲା? ତ ଦେଖନ୍ତୁ ଏହାର ଅପସନ୍ ଗୁଡ଼ିକ, ଅପସନ୍ ଭିତରୁ କରେକ୍ଟ ରହିବ କେଉଁଟା? ଏଡମଣ୍ଡ କାର୍ଟରାଇଟ୍। ଠିକ୍ ଅଛି, ତ କରେକ୍ଟ ଅପସନ୍ ଅପସନ୍ ଡି ରହିବ। 380 ପାଇଁ ଅପସନ୍ ଡି ରହିବ correct. Next question, question number 381. When did the British establish colony in Australia? କେବେ ଏଷ୍ଟାବ୍ଲିଶ କରିଥିଲେ କଲୋନୀ ଅଷ୍ଟ୍ରେଲିଆରେ ବ୍ରିଟିଶ ମାନେ? ତ 1788 ନା 1840 ନା 1814 ନା 1812? ତାର ରହିବ ଅପସନ୍ ଏ ରହିବ କରେକ୍ଟ। 1788ରେ ବ୍ରିଟିଶ ମାନେ କଲୋନୀ କେଉଁଠି ଏଷ୍ଟାବ୍ଲିଶ କରିଥିଲେ ନା ଅଷ୍ଟ୍ରେଲିଆରେ ଏଷ୍ଟାବ୍ଲିଶ କରିଥିଲେ। Next question 382. During 8th century, French economic thinkers were known as dash: philosophers ନା ରହୁଛି ଫିଜିଓକ୍ରାଟ୍ସ ନା କ୍ୟାପିଟାଲିଷ୍ଟ ନା ସୋସିଆଲିଷ୍ଟ? ତ ଆର ରହିବ ଅପସନ୍ ବି କରେକ୍ଟ ରହିବ। କ'ଣ ରହୁଛି? ଫିଜିଓକ୍ରାଟ୍ସ ଭାବରେ ତାଙ୍କୁ ଜଣାଯାଉଥିଲା ଇକୋନୋମିକ୍ ଥିଙ୍କରମାନଙ୍କୁ। Next question, question number 383. Who are the first president of US? ୟୁଏସ୍ଏର first president କିଏ ଥିଲେ? ଜର୍ଜ ୱାସିଂଟନ, ଆବ୍ରାହାମ ଲିଙ୍କନ, ଥୋମାସ ଜେଫରସନ୍ ନା ଜନ୍ କେନେଡି? ତ ଦେଖନ୍ତୁ, ଆର 383ର ଅପସନ୍ ଏ ରହିବ କରେକ୍ଟ। କ'ଣ ନା ଜର୍ଜ ୱାସିଂଟନ, ଯିଏକି first president of USA. Next question, question number 384. From which European country did Belgium got independence in 1830? Britain ନା ଡଚ୍ ନା ଫ୍ରାନ୍ସ ନା ପର୍ତ୍ତୁଗାଲ? ତ ଆର କରେକ୍ଟ ଅପସନ୍ ରହୁଛି କେଉଁଟା ନା ପର୍ତ୍ତୁଗାଲ ରହିବ correct, option D. Next question, question number 385. ତ who was the ruler of England during the Glorious Revolution? ଯେତେବେଳେ ଗ୍ଲୋରିୟସ୍ ରିଭଲ୍ୟୁସନ୍ ହେଇଥିଲା, କିଏ ଥିଲେ ରୁଲର? ଚାର୍ଲସ ୱାନ୍ ନା ଚାର୍ଲସ ଟୁ, ଜେମ୍ସ ୱାନ୍ ନା ଜେମ୍ସ ଟୁ? ତ ଆର ଅପସନ୍ କେଉଁଟା କରେକ୍ଟ ରହିବ ନା ଅପସନ୍ ରହିବ ଡି କରେକ୍ଟ, ଜେମ୍ସ ଟୁ, ଯିଏକି ରୁଲର ଥିଲେ କେତେବେଳେ ନା ଗ୍ଲୋରିୟସ୍ ରିଭଲ୍ୟୁସନ୍ ଯେବେ ହେଇଥିଲା ସେଇ ଟାଇମ୍ରେ ସେ ଥିଲେ। Next question, who issued the Emancipation Proclamation? Who issued the Emancipation Proclamations? ଠିକ୍ ଅଛି, ଆବ୍ରାହମ ଲିଙ୍କନ ନା ଜର୍ଜ ୱାସିଂଟନ ନା ବିସ୍ମାର୍କ ନା ଗାରିବାଲ୍ଡି? କିଏ ଆ ଭିତରୁ ଇସ୍ୟୁ କରିଥିଲେ ଏଇଟାକୁ? ତ କରେକ୍ଟ ଅପସନ୍ ରହିବ ଏ ରହିବ କରେକ୍ଟ, ଆବ୍ରାହମ ଲିଙ୍କନ, ଯିଏକି ଇସ୍ୟୁ କରିଥିଲେ। Next question, question number 387. 387 ରହୁଛି ଦ ବ୍ଲଡଲେସ୍ ରିଭଲ୍ୟୁସନ୍ ବା ଯେଉଁ ରହୁଛି ଆମର ଗ୍ଲୋରିୟସ୍ ରିଭଲ୍ୟୁସନ୍ ଯେଉଁଟା, ସେଇଟା ଯେଉଁ ହେଇଥିଲା 1688ରେ, କେଉଁଠି ହେଇଥିଲା, କେଉଁ ଜାଗାରେ ହେଇଥିଲା? ଇଂଲଣ୍ଡ, ୟୁଏସ୍, ଇଣ୍ଡିଆ ନା ଜର୍ମାନୀ? ତ କରେକ୍ଟ ଅପସନ୍ ଅପସନ୍ ଏ ରହିବ। କେଉଁଠି ହେଇଥିଲା? ଇଂଲଣ୍ଡରେ ହେଇଥିଲା ବ୍ଲଡଲେସ୍ ରିଭଲ୍ୟୁସନ୍ ସିକ୍ସ ଯେଉଁ ରହୁଛି, ଏଇଟା 1688ରେ ହେଇଥିଲା ଏଇଟା। ଚାର୍ଲସ ଟୁ ସେତେବେଳେ ରହୁଥିଲେ ରାଜା। ଠିକ୍ ଅଛି, ତ ଇଂଲଣ୍ଡରେ ଏଇଟା ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। What are the name given to the first locomotive? First ଲୋକୋମୋଟିଭ୍ର ନାଁ କ'ଣ ଦିଆଯାଇଥିଲା? ସ୍ପୁଟନିକ୍, ରକେଟ୍ ନା ସ୍ପିଡର ନା ମିସାଇଲ୍? ତ ଆର ଅପସନ୍ କରେକ୍ଟ ରହୁଛି ରକେଟ୍, ଅପସନ୍ ସି ରହିବ correct. Next question, who is known in history as Little Corporal? କିଏ ଲିଟିଲ୍ କର୍ପୋରାଲ ଭାବରେ ହିଷ୍ଟ୍ରିରେ ଜଣାଶୁଣା? ହିଟଲରଙ୍କୁ ନା ମାର୍କକୁ କୁହାଯାଏ ନା ମୁସୋଲିନି ନା ନେପୋଲିୟନ? ତ ଏହାର ରହିବ କରେକ୍ଟ ରହିବ ନେପୋଲିୟନକୁ କୁହାଯାଏ, ଅପସନ୍ ଡି ରହିବ କରେକ୍ଟ। ଠିକ୍ ଅଛି, ତ ନେପୋଲିୟନକୁ କୁହାଯାଏ Little Corporal. Next question 390. The Parliament of Great Britain was formed in the year? କେଉଁ ଇୟର୍ରେ ଫର୍ମ ହେଇଥିଲା ନା ଦେଖନ୍ତୁ, ଆର ରହିବ ଅପସନ୍ ସି କରେକ୍ଟ ରହିବ, 1707ରେ ଏଇଟା ହେଇଥିଲା। କରେକ୍ଟ ରହିବ ଅପସନ୍ ସି ରହିବ। Next question, southern tip of Africa is also known as? Southern tip ଆଫ୍ରିକାର କ'ଣ କୁହାଯାଏ? Cape Comorin, Cape of Good Hope ନା ରହୁଛି ମେଗାଲାନା ଷ୍ଟ୍ରେଟ୍ ନା କେପ୍ ଅଫ୍ ସୋଫାଲା? ତ କରେକ୍ଟ ଅପସନ୍ ରହିବ ଅପସନ୍ ଏ। କ'ଣ କୁହାଯାଏ ତାକୁ ନା କେପ୍ କମରିନ୍। ଠିକ୍ ଅଛି, ତାକୁ କୁହାଯାଏ ସାଉଦର୍ନ ଟିପ୍ ଅଫ୍ ଆଫ୍ରିକାକୁ କୁହାଯାଏ। Next question 392. The first Opium War was held between Britain and whom? କାହା କାହା ଭିତରେ ଓପିୟମ୍ ୱାର୍ ହେଇଥିଲା? ବ୍ରିଟେନ ଆଉ କାହା? ଇଣ୍ଡିଆ ନା ୟୁଏସ୍ ନା ଚାଇନା ନା ଜର୍ମାନୀ? ତ ଅପସନ୍ ଏ ତ ହେବନି ଏଇଟା, ଅପସନ୍ ସି ହେବ କରେକ୍ଟ। ଚାଇନା ଆଉ ବ୍ରିଟେନ ଭିତରେ ଆମର ହେଇଥିଲା କ'ଣ? ଓପିୟମ୍ ୱାର୍ ହେଇଥିଲା। ଏଇଟା ଯଦି କେବେ ବୋଲି କୋଶ୍ଚିନ୍ ଆସେ, 1839ରୁ 1842 ଭିତରେ ହେଇଥିଲା, ଏଇଟିନ୍ 39 to 1842, ଏଇ ଭିତରେ, ଏଇ ପିରିୟଡ଼ରେ ଚାଇନା ଆଉ ବ୍ରିଟେନ ମଧ୍ୟରେ ହେଇଥିଲା ଓପିୟମ୍ ୱାର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। କ୍ୱେଶ୍ଚିନ୍ ନମ୍ବର ରହୁଛି 393। Who among the following supported the doctrine of predestination? ଠିକ୍ ଅଛି। ତ ରହୁଛି ଅଲରିଚ୍ ଜୁଇଙ୍ଗଲି, ଜନ୍ କାଲଭିନ୍ ନା ମାର୍ଟିନ୍ ଲୁଥର ନା ଜନ୍ ନକ୍ସ? ଦେଖନ୍ତୁ, 393 ପାଇଁ ଅପସନ୍ ବି ରହିବ କରେକ୍ଟ। କ'ଣ ନା ଜନ୍ କାଲଭିନ୍। ନେକ୍ସଟ କ୍ୱେଶ୍ଚିନ୍ 394, ସରି, ଏଇଟା 344 ହେଇଯାଇଛି। ଠିକ୍ ଅଛି। ତ ଆର 394 ଏଇ କ୍ୱେଶ୍ଚିନ୍ଟା, What are the name of tax extracted by the church during the 18th century in France? ଫ୍ରାନ୍ସରେ ଯେତେବେଳେ ଟ୍ୟାକ୍ସ ସବୁ ନିଆଯାଉଥିଲା ବହୁତ ସାରା, ତ ଯେଉଁ ଟ୍ୟାକ୍ସଟା ନେଉଥିଲା, ଚର୍ଚ୍ଚ ନେଉଥିଲା, ତାକୁ କ'ଣ କୁହାଯାଉଥିଲା? ତିତେସ୍ ନା ତାଲିସ୍ ନା ରହୁଛି ଲିଭର ନା ଜେଜିଆ? ଦେଖନ୍ତୁ, ଆର କରେକ୍ଟ ରହିବ କେଉଁଟା? ଯେଉଁଟା ଆମର ଚର୍ଚ୍ଚ ଯେଉଁ ଟ୍ୟାକ୍ସଟାକୁ ନେଉଥିଲା, ତ ସେଟାକୁ କୁହାଯାଉଥିଲା ତିଥିସ୍ ବୋଲି କୁହାଯାଉଥିଲା, ଯେଉଁଟାକି ଚର୍ଚ୍ଚ ନେଉଥିଲା ସେଇ ଯେଉଁ ଟ୍ୟାକ୍ସଟା। ଆଉ ଯେଉଁଟା ରହୁଛି ଆମର କ'ଣ ନା ରହୁଛି ଯେଉଁ ଏଇଟା ରହୁଛି ତାଲି ଯେଉଁଟା ରହୁଛି, ତ ସେଟା ହେଉଛି କିଏ ନା ସେଟା ଯେଉଁ ପିଜେଣ୍ଟ ମାନେ ଦେଉଥିଲେ, ଟ୍ୟାକ୍ସ ଦେଉଥିଲେ, ଲ୍ୟାଣ୍ଡ ଟ୍ୟାକ୍ସ ଦେଉଥିଲେ, ଷ୍ଟେଟ୍କୁ ଦେଉଥିଲେ। ଠିକ୍ ଅଛି। ଆଉ ଯେଉଁଟା ରହୁଛି ଜେଜିଆ, ଜେଜିଆଟା ରହୁଛି ଆମର କ'ଣ, ସେଟା ହେଉଛି ଗୋଟେ ନନ୍ ମୁସଲିମଙ୍କ ମାନଙ୍କ ଉପରେ ହେଇଥିଲା, ଲାଗୁ ହେଇଥିଲା। ଏଇଟା ହେଉଛି କୁତବୁଦ୍ଦିନ ଆଇବାକ, ଯିଏକି ଆମର ଇମ୍ପୋଜ କରିଥିଲେ ଫାର୍ଷ୍ଟ ଟାଇମ୍। ନେକ୍ସଟ, ଏଇଟା କାହା ଦ୍ୱାରା ଆବଲିଶ ହେଇଥିଲା ନା ଆକବର ଏହାକୁ ଉଠେଇ ଦେଇଥିଲେ। ପୁଣି ଯେତେବେଳେ 16 ସେଞ୍ଚୁରୀରେ ଏଇଟା ଉଠା ହେଇଥିଲା, ପୁଣି କ'ଣ ହେଲା, ଆଉରଙ୍ଗଜେବଙ୍କ ଦ୍ୱାରା। ଆଉରଙ୍ଗଜେବ ଯେତେବେଳେ ଆସିଲେ 17 ସେଞ୍ଚୁରୀ ଆଡ଼କୁ, ତ ସେତେବେଳେ ସେ ପୁଣି ଆଉଥରେ ଲାଗୁ କରିଦେଲେ। ଠିକ୍ ଅଛି। ଏଇଟା ନନ୍ ମୁସଲିମମାନଙ୍କ ଉପରେ ଲାଗୁ ହେଇଥିଲା। କିଏ କରିଥିଲେ ନା କୁତବୁଦ୍ଦିନ ଆଇବାକ। ଠିକ୍ ଅଛି। ତ କରେକ୍ଟ ଅପସନ୍ କ'ଣ ରହିବ ଏଥିରେ? କରେକ୍ଟ ଅପସନ୍ ରହିବ ଏ, ଅପସନ୍ ଏ ରହିବ, ସରି, ଅପସନ୍ ରହିବ ଏଇଟା 394, ଅପସନ୍ ଏ ରହିବ ତିଥେସ୍, ଯେଉଁଟାକି ଆମର ଟ୍ୟାକ୍ସ କଲେକ୍ଟେଡ଼ ବାଇ ଚର୍ଚ୍ଚ। ଠିକ୍ ଅଛି। ଚର୍ଚ୍ଚ ମାନେ ନେଉଥିଲେ, କଲେକ୍ଟ କରୁଥିଲେ ଏଇ ଯେଉଁ ଟ୍ୟାକ୍ସଟାକୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା 395। Who are the founder of the Florentine School of Art in Italy? ଇଟାଲୀର ଯେଉଁ ଫ୍ଲୋରେଣ୍ଟାଇନ୍ ଆର୍ଟ ଅଛି, ତାର ଫାଉଣ୍ଡର କିଏ ଥିଲେ? ଫ୍ଲୋରେଣ୍ଟାଇନ୍ ସ୍କୁଲ ଅଫ୍ ଆର୍ଟର ଇଟାଲୀର କିଏ ଫାଉଣ୍ଡର ଥିଲେ ବୋଲି କ୍ୱେଶ୍ଚିନ୍ଟା ରହୁଛି। ରାଫେଲ ନା ମାଇକେଲାଞ୍ଜେଲୋ ନା ଗିଓଟୋ ନା ଲିଓନାର୍ଡ ଡାଭିଞ୍ଚି? ତ ଆର କରେକ୍ଟ ଅପସନ୍ ରହୁଛି 395 ପାଇଁ option C, Giotto. Next question 396. Who invented the printing press? କିଏ ପ୍ରିଣ୍ଟିଂ ପ୍ରେସ୍ ଇନଭେଣ୍ଟ କରିଥିଲେ? ଜନ୍ କେପଲର, ଗୁଟେନବର୍ଗ, ଗାଲିଲିଓ ନା ରୋଜର ବାକୋନ? ତ କରେକ୍ଟ ଅପସନ୍ ଅପସନ୍ ସି ରହିବ 396ର, ଗୁଟେନବର୍ଗ, ଯିଏକି ଜନ୍ ଗୁଟେନବର୍ଗ ଭାବରେ ପରିଚିତ, ସେ ପ୍ରିଣ୍ଟିଂ ପ୍ରେସ୍କୁ ଉଦ୍ଭାବନ କରିଥିଲେ। Next question 397. Who is hailed as the Bard of Avon, sorry, who is called, ଏଇଟା ଇଏ ହେଇଯାଇଛି, ଏଚ୍ ହେଇଯାଇଛି, called as the Bard of Avon କାହାକୁ କୁହାଯାଏ? କାର୍ଲମାର୍କ୍ସ, ମିଲ୍ଟନ ନା ରହୁଛି ୱାର୍ଡସୱାର୍ଥ ନା ସେକ୍ସପିୟରଙ୍କୁ? ତ ଅପସନ୍ ଡି ରହିବ କରେକ୍ଟ, ସେକ୍ସପିୟରଙ୍କୁ କୁହାଯାଏ। Next question, question number 398. Whose great painting was Virgin of the Rock? Leonardo da Vinci, Michelangelo ନା ଡାଭିଡ ନା ପିକାସୋ? ତ କରେକ୍ଟ ଅପସନ୍ ଅପସନ୍ ଏ ରହିବ, ଲିଓନାର୍ଡ ଡା ଭିନ୍ସି। ଠିକ୍ ଅଛି। Next question 399. Who is regarded as the morning star Renaissance? କିଏ ରିନାଇସାନ୍ସର ମର୍ଣ୍ଣିଂ ଷ୍ଟାର ବୋଲି ରିନାଇସାନ୍ସ ପିରିୟଡ଼ରେ କୁହାଯାଉଥିଲା କାହାକୁ? ଦାନ୍ତେ, ମାକିଆଭେଲି ନା ଚାଉସର ନା ସର୍ଭାଣ୍ଟାସ୍? ତ ଆର ରହୁଛି କରେକ୍ଟ ରହିବ କେଉଁଟା? ଅପସନ୍ ସି ରହିବ କରେକ୍ଟ, ଚାଉସରଙ୍କୁ କୁହାଯାଉଥିଲା। ଏଇଟା ଆମର ଲାଷ୍ଟ କ୍ୱେଶ୍ଚିନ୍ 400 ସିରିଜ୍ର 400 question. Who founded the Society of Jesus? କିଏ ଏଇ ସୋସାଇଟି ଫାଉଣ୍ଡ କରିଥିଲେ? ମାର୍ଟିନ୍ ଲୁଥର ନା ଜନ୍ ନକ୍ସ, ଜନ୍ କ୍ୟାଲଭାଇନ୍ ନା ରହୁଛି ଇଗ୍ନାଟିୟସ୍ ଲୋଏଲା? ତ ଆର କରେକ୍ଟ ଅପସନ୍ କେଉଁଟା ରହିବ? କରେକ୍ଟ ଅପସନ୍ ରହିବ 400ର ଡି ରହିବ କରେକ୍ଟ, ଇଗ୍ନାଟିୟସ୍ ଲୋଏଲା। ତ ଏ ଥିଲା ଆପଣଙ୍କର ଟୋଟାଲ୍ ୟୁନିଟ୍ 1 ପାଇଁ 400 କୋଶ୍ଚିନ୍। ନିହାତି ଭାବରେ ଆପଣମାନଙ୍କର ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଆପଣମାନେ ଏଇ କୋଶ୍ଚିନ୍ ଗୁଡ଼ିକ ପ୍ରିପେୟାର ହେଇଯିବେ, ନିହାତି ଦେଖିବାକୁ ମିଳିବ ଆପଣଙ୍କର ଏକ୍ଜାମ୍ରେ ଏଇ କୋଶ୍ଚିନ୍ରୁ ନିହାତି ଭାବରେ ଆସିବ। ଆଉ ଯେଉଁମାନେ ଭଲ ଲାଗିଥିବ, ନିହାତି ଭାବରେ କମେଣ୍ଟ ଦେବେ, ଲାଇକ୍ କରିବେ, ସେୟାର କରିବେ। ଆଉ ନୂଆ ଆସିଛନ୍ତି ଯେଉଁମାନେ, ତାଙ୍କୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଠିକ୍ ଅଛି। ଆଉ ଥରେ ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ ୟୁନିଟ୍ 2। ଆଉ ପିଲାମାନଙ୍କର ଯେଉଁ ରହୁଛି ଡିମାଣ୍ଡ କି ରହୁଛି କ'ଣ ନା ହିଷ୍ଟ୍ରି, ଯେଉଁ ଓଡ଼ିଶା ହିଷ୍ଟ୍ରି ଉପରେ କିଛି କୋଶ୍ଚିନ୍ସ ଆଣିବା ପାଇଁ, ମୁଁ ନିହାତି ଭାବରେ ଟ୍ରାଏ କରିବି ଯେ ଓଡ଼ିଶା ହିଷ୍ଟ୍ରି ଉପରେ ନେକ୍ସଟ ଟାଇମ୍ ଆଣିବା ପାଇଁ କ୍ଲାସ୍। ତ ପୁଣି ଦେଖା ହେବ ଆଉ ଗୋଟେ କ୍ଲାସ୍ରେ। Thank you.